ଆଜି କ'ଣ ହବ କି ନୂଆ କଥା? ଆଜି କ'ଣ ହବ କି ନୂଆ କଥା? ହାଇ, ହ୍ୟାଲୋ ଆଣ୍ଡ ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି। ଭିଡ଼ିଓକୁ ପୁରା ଫୁଲ୍ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି ନା। ଜମା ସ୍କିପ୍ କଲେ ଜମା ଜାଣିପାରିବେନି ଭିଡ଼ିଓରେ କ'ଣ ମଜା ଅଛି, କ'ଣ ନୂଆ କଥା ଅଛି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆସନ୍ତୁ ନା, ଫୁଲ୍ ଭିଡ଼ିଓ ଦେଖିବା।
ଗୋଟେ ଫୁଲ ଦିଅଙ୍କ ଘରେ ଅଛି, ଆଣିକି ଦଉଠୁ ବନ୍ଦେଇ ଦିଏ।
ବନ୍ଦିଆ ହେବାକୁ।
ଫୁଲଟେ ଦେଇକିରି, ନହେଲେ ଗୋଟେ ବ୍ରାହ୍ମଣ ଭୋକରେ ରହିବ ପୁରା।
ସାଙ୍ଗେ ସାଙ୍ଗେ ଚୁଲି ପାରିଲେ କ'ଣ ବନ୍ଦିଆ ହୁଏ? କାହିଁ ମୁଁ ତ ଜାଣିନି।
ମୋ ମା କେମିତି ଚୁଲି ପାରୁ।
ବର୍ତ୍ତମାନ ଦେଖନ୍ତୁ, ଆମ ବୋଉ ପୁରା ମାନେ ଓଦା ଚୁଲିକୁ ଜାଳିବାକୁ ଆରମ୍ଭ କଲେ। ଦେଖିବା ଆମ ଚୁଲିଟା ଜଳୁଛି କି ନାହିଁ। ଆଉ ଚୁଲି ଜଳିଲା ପରେ ଦେଖିବା ଆର କେମିତି କ'ଣ ବନ୍ଦାପନା। ମୁଁ ବି ପୁରା ଫାର୍ଷ୍ଟ ଟାଇମ୍ ଦେଖୁଛି। ମୋତେ ଲାଗୁଛି ଏଇଟା ବୋଧେ ୟୁଟ୍ୟୁବରେ ପୁରା ପ୍ରଥମ ଥର ଏହି ନିୟମ, ଆଉ ମୁଁ ପୁରା ଫାର୍ଷ୍ଟ ଟାଇମ୍ ଦେଖୁଛି। ମୋତେ ବହୁତ ଖୁସି ଲାଗୁଛି। ଏଇଟା ବି ନିହାତି ଜାଣିବା ଦରକାର କି ଚୁଲି ପାରିଲା ସମୟରେ କ'ଣ କ'ଣ ତାର ନିୟମ ଅଛି ଆଉ କ'ଣ କେମିତି ମାନିବା। ଦେଖନ୍ତୁ, ମୋର ଆମ ବୋଉ ପୁରା ଓଦା ଚୁଲିକି କେମିତି ଜଳୁଛନ୍ତି। ଦେଖିବ ସେଟା ଜଳୁଛି କି ନାହିଁ। ଓଦା ଚୁଲି ଜଳିବା ଭାରି କଷ୍ଟ। ତଥାପି ଦେଖିବା, କାହିଁକିନା ମୁଁ ବି ଏ ନିୟମଟାକୁ ପ୍ରଥମ ଥର ମାନୁଛି, ଆଉ ଆପଣମାନେ ବି ଏଇ ଜିନିଷଟାକୁ ମନେ ରଖନ୍ତୁ। ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ଆଉ ଯୋଉଟା ସେପଟୁ ଆଣେ।
ମନା
ସେଇ ମୁହଁ ପାଖେ ଅଛି, ସେ ଆଣିବା।
ମନା କଲେ ବି ଶୁଣୁନି, ଟାଣ କରିଦେଲେ ପୋଡ଼ିକିରି।
ଆଡ଼ୁ ଲେସିବାକୁ ସୁବିଧା ହେବ।
ନା, କଞ୍ଚାରେ ପୋଡ଼ିଦେଲେ ବତୁରିବନି ଶୀଘ୍ର।
ହଁ।
ହାଣ୍ଡି ବତୁରୁଛି ଦେଖୁଛୁ।
ଧୂଆଁ।